ଭାବ ଡୋରେ ବନ୍ଧା ପରା ଭକ୍ତ ଭଗବାନ। କୁହା କଥାର ଅଡୁଆ ସୂତାରେ ଛନ୍ଦି ହୋଇ ଭାବନ୍ତି ମନ। କେମିତିକା ପ୍ରଶ୍ନ ଇଏ, ନାହିଁ ଉତ୍ତର। ଦୈବ ବିଚାର ଭାରି ନିଷ୍ଠୁର।
ପ୍ରଣାମ ପ୍ରଭୁ। ଲକ୍ଷ୍ମଣ।
ଅଗ୍ରଜ।
ଲକ୍ଷ୍ମଣ।
ଏପରି ଚିନ୍ତିତ ଅବସ୍ଥାରେ ବସିଛନ୍ତି ଆପଣ?
ଲକ୍ଷ୍ମଣ।
କଣ ହୋଇଛି ଅଗ୍ରଜ?
ଲକ୍ଷ୍ମଣ, ଶୁଣରେ ଲକ୍ଷ୍ମଣ, ମାରୁତି ମୋର ଅନ୍ତର ବ୍ୟଥା, ପ୍ରଜାଙ୍କ ନିମିତ୍ତେ ମୋହର ଘୁରି ଯାଉଛି ମଥା।
ଅଗ୍ରଜ।
ଶୁଣରେ ଲକ୍ଷ୍ମଣ, ମାରୁତି ମୋର ଅନ୍ତର ବ୍ୟଥା, ପ୍ରଜାଙ୍କ ନିମିତ୍ତେ ମୋହର ଘୁରି ଯାଉଛି ମଥା।
ଅଗ୍ରଜ।
ହତ ଶ୍ରୀ କିମ୍ପା ଦିଶଇ ଏ ଅଯୋଧ୍ୟା ନଗରୀ, ସଦା ହୁଅଇ ବେଳିତ କିମ୍ପା ମନ ମୋହରି।
ଅଗ୍ରଜ।
କିମ୍ପାଇ ରୋଦନ କରନ୍ତି ଏ ଅଯୋଧ୍ୟା ରୋଦନ, କିପରି ଶାନ୍ତିରେ ରହିବେ ମୋତେ କୁହ ଲକ୍ଷ୍ମଣ।
ଅଗ୍ରଜ।
ପ୍ରଜାଙ୍କ ନିମିତ୍ତେ ବନସ୍ତେ ପଠାଇଲି ମୁଁ ସୀତା, ସଦା ଅଶାନ୍ତି ଅଭିଯୋଗ ଶୁଣୁ ଅଛି ସର୍ବଥା।
ଅଗ୍ରଜ।
ଶତାଧିକ ନାମ ବହିବା ମୁଁ ପ୍ରଜାନୁ ରଞ୍ଜନ,
ଅଗ୍ରଜ।
ପ୍ରଜାହିତ ଲାଗି ଦେବୀରେ ନିଃସ୍ୱର
ଅଗ୍ରଜ।
ଲକ୍ଷ୍ମଣ।
ପ୍ରଭୁ ଅନ୍ତର୍ଯାମୀ ତୁମେ ଜଗତ ଠାକୁର, ଜାନକୀ ଜୀବନ ତୁମେ ତ୍ରୈଲୋକ୍ୟ ଠାକୁର।
ଲକ୍ଷ୍ମଣ। ଲକ୍ଷ୍ମଣ।
କିନ୍ତୁ ଅଗ୍ରଜ,
ଲକ୍ଷ୍ମଣ।
ମାତାଙ୍କ ବିହୁନେ ଶିରିହୀନ ଦିଶଇ ଅଯୋଧ୍ୟା।
ଲକ୍ଷ୍ମଣ।
ଏହି ପ୍ରଜାକୁଳ କାହିଁକି ହୁଅନ୍ତି ଅସ୍ଥିର, ତାହା ମୁହିଁ ନ ପାରଇ ଜାଣି, କହି ନ ପାରେ ମୁହିଁ ଏହାର ସମସ୍ୟା।
ଲକ୍ଷ୍ମଣ। ଲକ୍ଷ୍ମଣ।
ହଁ ଅଗ୍ରଜ, କହି ନ ପାରଇ ମୁହିଁ ଏହାର ସମସ୍ୟା।
ଲକ୍ଷ୍ମଣ।
ତେବେ ମୁଁ ଯାଉଛି ପ୍ରଭୁ, ପୁରପଲ୍ଲୀ ବୁଲି ମୁହିଁ ଖୋଜି ଆସିବି ତହିଁର କାରଣ।
ମାରୁତି। ମାରୁତି।
ନିଶ୍ଚୟ ତ ପ୍ରଜାମାନେ ତାଙ୍କ ଉପରେ କରିବେ ପ୍ରକାଶ।
ମାରୁତି।
ମାରୁତି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
କୁଶଳରେ ଅଛନ୍ତି ତ ରାଘବ? କୁଶଳରେ ଅଛନ୍ତି ତ ସାନୁଜା ଲକ୍ଷ୍ମଣ? କୁଶଳରେ ଅଛୁ ତ ମାରୁତି?
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ଭବଶ୍ଚ ଏ ଧରାମଣ୍ଡଳେ, ଦୁଷ୍ଟଗଣ ବିନାଶିନ ଉଶ୍ୱାସେ ମହି ରାଘବ।
ଦେବର୍ଷି, କାହିଁକି ଦେବର୍ଷି, କାହିଁକି ସୁବାସିତ ଢାଳି ଦିଅ ମୋହର ଶିରରେ?
ରାଘବ, ରାଘବ,
ଜୀବନରେ ଜୀବନରେ ନାହିଁ କେବେ ଶାନ୍ତି।
ନାରାୟଣ।
ପ୍ରଜାଙ୍କ ନିମିତ୍ତେ, ପ୍ରଜାଙ୍କ ନିମିତ୍ତେ ଘର ବନେ ବିସର୍ଜିଲି ସୀତା।
ରାଘବ,
ତଥାପି କାହିଁକି ଦେବର୍ଷି, କାହିଁକି ଅଶାନ୍ତି ଅଭିଯୋଗ ଶୁଣୁଛି ଏ କର୍ଣ୍ଣ?
ରାଘବ, ରାଘବ।
ଦେବର୍ଷି,
ରଘୁନନ୍ଦନ ହେ,
ଦେବର୍ଷି,
ବଚନ ଘେନା ହେ,
ଦେବର୍ଷି,
ବୁଝାଇ କହୁଛି ମୁଁ ତାହାର କାରଣ ହେ,
ଦେବର୍ଷି,
ବୁଝାଇ କହୁଛି ମୁଁ ତାହାର କାରଣ।
ଦେବର୍ଷି, ଦେବର୍ଷି,
ରାଘବ, ରଘୁନନ୍ଦନ ହେ, ବଚନ ଘେନ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ମଧୁଦତ୍ତ ସୁତ ଲବଣା ଦୈତ୍ୟ, ମଧୁଦତ୍ତ ସୁତ ଲବଣା ଦୈତ୍ୟ ଲାଗି ଘଟେ ଅଘଟଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ।
ଦେବର୍ଷି,
ରାବଣ ନିଧନ ଶୁଣି ଦତ୍ତ ଧାମ ସଂକଳ୍ପ କରିଛି ଟାଣ,
ଦେବର୍ଷି,
ଦେବର୍ଷି,
ନେବ ପ୍ରତିଶୋଧ କରି ଘୋରା ଯୁଦ୍ଧ,
ଦେବର୍ଷି, ଲକ୍ଷ୍ମଣ,
ଅଗ୍ରଜ,
କ୍ରୋଧରେ ଜଳେ ଆଧାମ।
ଦେବର୍ଷି,
ସାଧୁ ସତେ ଦଣ୍ଡ ଦେଉଛି ପାଷାଣ, ସାଧୁ ସତେ ଦଣ୍ଡ ଦେଉଛି ପାଷାଣ, ଭାଙ୍ଗୁଛି ତାଙ୍କ ଆଶ୍ରମ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ।
ଦେବର୍ଷି,
ଦଇତ ଆସୁଛି କରିବାରଣ।
ଦେବର୍ଷି, ଦେବର୍ଷି,
ବିଳମ୍ବ ନ କରି ଶୀଘ୍ର ଯା ଚାଳି ଦେବ ସେ ଯୁଦ୍ଧ ଆହ୍ୱାନ।
ଦେବର୍ଷି,
ଅମର ଭୁବନ କରୁଛି ଗମନ, ଅମର ଭୁବନ କରୁଛି ଗମନ, ଗାଇ ଗାଇ ତୁମ ନାମ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ହେ ରାଘବ, ବୀର ଲକ୍ଷ୍ମଣ, ଅତି ଶୀଘ୍ର ଯାଅ ସେଇ ରଣସ୍ଥଳେ।
ଦେବର୍ଷି,
ହେ ଲବଣ ଆସୁଛି ତୁମରି ସହିତ ଯୁଝିବାର ପାଇଁ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି।
ତେବେ ମୁଁ ଯାଉଛି ପ୍ରଭୁ। ଅଯୋଧ୍ୟା ଆକାଶରେ ସେ ବିଷାଦର କଳା ବାଦଲକୁ ମୋ ନିମିଷକେ କରିଦେବି ଧ୍ୱଂସ। ଛିଣ୍ଡାଇଣ ସେ ରାକ୍ଷସର ମୁଣ୍ଡ ଭେଟି ଦେବି ଆଣି ଶ୍ରୀଛାମରେ ତବ। ନିଶ୍ଚିନ୍ତରେ ବସିଥାନ୍ତ ରାଜସିଂହାସନେ। ଜୟ ଶ୍ରୀରାମ।
ଲକ୍ଷ୍ମଣ,
ଅଗ୍ରଜ, ମତେ ଆଦେଶ ଦିଅନ୍ତୁ ଅଗ୍ରଜ, ଏହି କ୍ଷଣି ଚାଲିଯିବେ ଅସୁର ନିଧନେ। ଆହେ ଦେବ ଚିନ୍ତା ନ କର, କ୍ଷଣକେ ବଧିବି ଲବଣାସୁର। ଆହେ ଦେବ ଚିନ୍ତା ନ କର, ଆହେ ଦେବ ଚିନ୍ତା ନ କର, କ୍ଷଣକେ ବଧିବି ଲବଣାସୁର। ଆହେ ଦେବ ଚିନ୍ତା ନ। ଆସୁ ସେ ଦୈତ ମନେ ନାହିଁ ଭୀତ, ଆସୁ ସେ ଦୈତ ମନେ ନାହିଁ ଭୀତ, ମସ୍ତକ ଛେଦିବି ମାରିଣ ଶର। ଆହେ ଦେବ। ଇନ୍ଦ୍ରଜିତ ଠାରୁ କି ବଳି ଯୁଦ୍ଧ ପାଇଁ ହୁଏ ବାଉଳି, ଇନ୍ଦ୍ରଜିତ ଠାରୁ କି ବଳି ଯୁଦ୍ଧ ପାଇଁ ହୁଏ ବାଉଳି। ନ ଜାଣେ ଅଧମ ଆମ୍ଭ ପରାକ୍ରମ, ନ ଜାଣେ ଅଧମ ଆମ୍ଭ ପରାକ୍ରମ, ଶୀଘ୍ର ମୂର୍ଖ ଜୀବ କାଳ ମନ୍ଦିର। ଆହେ ଦେବ।
ଜୟ ଦାନବ ସମ୍ରାଟ ଲବଣାସୁରଙ୍କର ଜୟ, ଦାନବ ସମ୍ରାଟ ଲବଣାସୁରଙ୍କର ଜୟ, ଦାନବ ସମ୍ରାଟ ଲବଣାସୁରଙ୍କର।
ଅଗ୍ରଜ, ଏଇ ଯେ ଅଯୋଧ୍ୟା ଦାଣ୍ଡରେ ଦଣ୍ଡାୟମାନ ଲବଣାସୁର, ଶୁଣନ୍ତୁ ତାର ବିକଟ ଗର୍ଜନ। ମତେ ଏହି କ୍ଷଣି ଆଦେଶ ଦିଅନ୍ତୁ ଅଗ୍ରଜ, ତାହାର ମସ୍ତକ ଛେଦନ କରି ଲଗାଇବି ବସିଥିବା ବକ୍ଷରେ।
ତେବେ ଚାଲ ଲକ୍ଷ୍ମଣ, ଯିବା ସେହି ସମର ପ୍ରାଙ୍ଗଣେ।
ଅଗ୍ରଜ,
ଆସ ଲକ୍ଷ୍ମଣ।